ଅଭିଶପ୍ତ। ଦୟାକରି ପୂର୍ବ ଭାଗଗୁଡ଼ିକୁ ନିଶ୍ଚିତ ଶୁଣିନେବେ। ଜଳେଶ୍ୱର ନିଜର ଚତୁର୍ଥ ଅସ୍ତ୍ରର ସନ୍ଧାନ କରିସାରିବା ପରେ ପୁଣି ନିଜର ଯାତ୍ରା ଜାରି ରଖିଲେ। ସେ ପଞ୍ଚମ ଅସ୍ତ୍ରର ସନ୍ଧାନରେ ବାହାରିଗଲେ। ଜଳେଶ୍ୱର ବହୁତ ରାସ୍ତା ଅତିକ୍ରମ କରି ଗୋଟିଏ ରାଜ୍ୟରେ ପହଞ୍ଚିଲେ। ଜଣେ ରାଜ୍ୟବାସୀଙ୍କୁ ଜଳେଶ୍ୱର ସେହି ରାଜ୍ୟର ନାମ ପଚାରିଲେ। ସେହି ରାଜ୍ୟର ରାଜାଙ୍କ ବିଷୟରେ ଜାଣିବାକୁ ଚାହିଁଲେ। ରାଜ୍ୟବାସୀ ଜଣକ ଜଳେଶ୍ୱରଙ୍କୁ ଦେଖି ବିଦ୍ରୂପ କରି କହିଲେ, ଏହି ରାଜ୍ୟର ନାମ କୌମୁଦୀ, କିନ୍ତୁ ତୁମେ ଏହି ରାଜ୍ୟର ରାଜା ସୋମେଶ୍ୱରଙ୍କ ବିଷୟରେ ଜାଣିନ ବୋଧେ। ତେଣୁ ବିନା ଅନୁମତିରେ କୌମୁଦୀ ରାଜ୍ୟରେ ପ୍ରବେଶ କରିବାର ଅପରାଧ କରିଛ। ଯଦି ଆମ ରାଜା ଶୁଣନ୍ତି ଜଣେ କେହି ବାହାର ଲୋକ ଆମ ରାଜ୍ୟରେ ପ୍ରବେଶ କରିଛି, ତେବେ ସେ ତୁମର ମୁଣ୍ଡ କାଟ କରିବାକୁ ଆଦେଶ ଦେବେ। ଆମ ରାଜାଙ୍କ କଥା ନ ପଚାରି ନିଜ ରାସ୍ତାରେ ଚାଲିଯାଅ। ଯଦି ତୁମର ପ୍ରାଣକୁ ତିଳେ ମାତ୍ର ଲୋଭ ଥାଏ, ତେବେ ତୁମେ ଏହି ରାଜ୍ୟ ଛାଡ଼ି ଚାଲିଯିବ। ସେହି ରାଜ୍ୟର ବାସିନ୍ଦା ଜଣେ ଏଭଳି ମନ୍ତବ୍ୟ ଦେଉଥିବା ଶୁଣି ଜଳେଶ୍ୱର ମନେ ମନେ କ୍ରୋଧିତ ହେଲେ। ସେ ଉତ୍ତର ଦେଲେ, ତୁମ ରାଜାଙ୍କୁ ମୁଁ ଭୟ କରେନି। ମୁଁ ତାଙ୍କ ସହ ଅବଶ୍ୟ ଦେଖା କରିବି। ମୁଁ ଜଣେ ପଥଚାରୀ, ଅସ୍ତ୍ରର ସନ୍ଧାନ ନିମିତ୍ତ ମୋ ବାଟ ହୁଡ଼ି କୌମୁଦୀ ରାଜ୍ୟକୁ ଚାଲି ଆସିଛି। ତେବେ ଏହାର ପରିଣାମ କ'ଣ ମୁଣ୍ଡ କାଟ? ତୁମ ରାଜା ନିଶ୍ଚୟ ଜଣେ ଖଳ ପ୍ରକୃତିର ଲୋକ ହୋଇଥିବେ। ଜଳେଶ୍ୱରଙ୍କ କଥା ଶୁଣି ରାଜ୍ୟର ବାସିନ୍ଦା ଜଣକ କ୍ରୋଧିତ ହେବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ଦୂତ ଦ୍ୱାରା କୌମୁଦୀ ରାଜନଗରରେ ଏହି ଖବର ପହଞ୍ଚାଇ ଦେଲା। ଦୂତ ରାଜାଙ୍କୁ ଖବର ଦେଲା, ମହାରାଜ, କେହି ଜଣେ ବ୍ୟକ୍ତି ରାଜ୍ୟ ବାହାରୁ ଆସି ଆପଣଙ୍କ ନାମରେ ପ୍ରଳାପ କରୁଛି। ସେ ଆପଣଙ୍କୁ ଉପହାସ କରୁଛି ମହାରାଜ। ଦୂତ କଥା ଶୁଣି ରାଜା ସୋମେଶ୍ୱର କ୍ରୋଧରେ ଅଗ୍ନିଖଣ୍ଡ ହୋଇଗଲେ। କିଏ ସେଇ ବ୍ୟକ୍ତି? ଶୀଘ୍ର ତାକୁ ଏହି ରାଜନଗରକୁ ଅଣାଯାଉ। ସୈନିକମାନେ ରାଜାଙ୍କ ଆଦେଶ ପାଇ ଜଳେଶ୍ୱରକୁ ବନ୍ଦୀ କରି ରାଜନଗରକୁ ନେଇ ଆସିଲେ। ତାଙ୍କୁ ରସିରେ ବାନ୍ଧି ରାଜାଙ୍କ ସମ୍ମୁଖରେ ଛିଡ଼ା କରାଇଲେ। ରାଜା ସୋମେଶ୍ୱର ଜଳେଶ୍ୱରଙ୍କ ପରିଚୟ ଜାଣିବାକୁ ଚାହିଁଲେ। ତୁମେ କେଉଁ ଦିଗରୁ ଆଉ କେଉଁ ରାଜ୍ୟରୁ ଏଠାକୁ ଆସିଛ ଯୁବକ? ଜଳେଶ୍ୱର ମହାରାଜଙ୍କୁ ଉତ୍ତର ଦେଲେ, ରାଜା, ମୁଁ ମାୟା ନଗରୀର ଶାସକ ରାଜା ବୀରଭାନୁଙ୍କ ପୁତ୍ର ଜଳେଶ୍ୱର। ମୁଁ 7ଟି ଅସ୍ତ୍ରର ସନ୍ଧାନ କରିବା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଛି। ରାଜା ସୋମେଶ୍ୱର ମନେ ପକାଇ କହିଲେ, ହଁ, ମୁଁ ମଧ୍ୟ ମାୟା ନଗରୀର ରାଜାଙ୍କ ବିଷୟରେ ଶୁଣିଛି। ରାଜା ବୀରଭାନୁ ଯିଏ ଅଭିଶପ୍ତ ଅବସ୍ଥାରେ ମହଲରେ ପଡ଼ି ରହି କଷଣ ଭୋଗୁଛନ୍ତି, ତୁମେ ତାଙ୍କରି ପୁତ୍ର ଜଳେଶ୍ୱର? ଜଳେଶ୍ୱର ଉତ୍ତର ଦେଲେ, ଆଜ୍ଞା ମଣିମା। ରାଜା ସୋମେଶ୍ୱର ଉତ୍ତର ଦେଲେ, ତୁମେ ଜଣେ ରାଜପୁତ୍ର ବୋଲି ମୁଁ ତୁମକୁ ଶାସ୍ତି ଦେବାକୁ ଚାହୁଁନି। ନଚେତ୍ ଏହି ରାଜ୍ୟକୁ ବାହାରୁ ଯେକୌଣସି ବ୍ୟକ୍ତି ଆସନ୍ତି, ସେମାନଙ୍କର ମୁଣ୍ଡ କାଟ କରାଯାଏ। ଇଏ କିଭଳି ଦଣ୍ଡ ମଣିମା? ଜଳେଶ୍ୱର ପ୍ରଶ୍ନ କଲେ। ସୋମେଶ୍ୱର ଉତ୍ତର ଦେଲେ, କୌମୁଦୀ ରାଜ୍ୟକୁ ଆସିଥିବା ବ୍ୟକ୍ତି ମୋ କନ୍ୟା ରୂପବତୀ ବିଷୟରେ ଯେମିତି ବାହାରେ ପ୍ରଚାର କରି ନ ପାରିବ, ସେଇଥିପାଇଁ ମୁଁ ଏହି ଦଣ୍ଡବିଧାନ କରିଅଛି। ତେବେ ଆଜି ତୁମର ମଧ୍ୟ ଏହି ମହଲରେ ପରୀକ୍ଷା ହେବ। ମୋ ରାଜକୁମାରୀ ରୂପବତୀ ତୁମକୁ କେତୋଟି ପ୍ରଶ୍ନ ପଚାରିବେ। ଯଦି ତୁମର ଉତ୍ତର ମୋ କନ୍ୟାର ପସନ୍ଦ ହୁଏ, ତେବେ ତୁମକୁ ପୁରସ୍କାର ଦିଆଯିବ, ନଚେତ ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ସୋମେଶ୍ୱରଙ୍କ ଆଦେଶରେ ସୈନିକଗଣ ଜଳେଶ୍ୱରଙ୍କୁ ନେଇ ଭିତର କକ୍ଷକୁ ଗଲେ। ତାଙ୍କୁ ବସିବା ନିମନ୍ତେ ପଲଙ୍କଟିଏ ଦିଆଗଲା। ସୁସ୍ୱାଦୁ ଭୋଜନ ପରସାଗଲା। ଜଳେଶ୍ୱରଙ୍କ ଅତିଥି ଚର୍ଚ୍ଚା ଶେଷ ହେବା ପରେ ତାଙ୍କୁ ସୋମେଶ୍ୱରଙ୍କ କନ୍ୟା ରୂପବତୀ ନିକଟକୁ ନିଆଗଲା। ଜଳେଶ୍ୱର ରାଜକୁମାରୀ ରୂପବତୀଙ୍କ କକ୍ଷରେ ପ୍ରବେଶ କଲେ। ରାଜକୁମାରୀ ରୂପବତୀ ସିଂହାସନରେ ବସିଥାନ୍ତି। ତାଙ୍କ ଚାରିପାଖେ ଭିଡ଼ ଜମେଇଥାନ୍ତି ରୂପବତୀଙ୍କର ସଖୀଗଣ। ପ୍ରାଚୀର ଗୁଡ଼ିକରେ ଓହଳି ରହିଥାଏ କଟା ମସ୍ତକ ଗୁଡ଼ିକ। ସେସବୁକୁ ଦେଖି ଜଳେଶ୍ୱରଙ୍କ ଲୋମ ଟାଙ୍କୁରି ଉଠିଲା। ଇଏ କିଭଳି ନୃଶଂସ ରାଜା, ଯିଏ ଯୁବକମାନଙ୍କର ମସ୍ତକକୁ ଖଣ୍ଡ ଖଣ୍ଡ କରି ତାକୁ ପ୍ରାଚୀର ଚାରିପାଖେ ଟଙ୍ଗେଇଛି। ଜଳେଶ୍ୱର ମନକୁ ମନ ଭାବିଲେ, ବୋଧେ ତାଙ୍କର ମଧ୍ୟ ଶେଷ ସମୟ ଆସି ପହଞ୍ଚି ଯାଇଛି। ତାଙ୍କର ମଧ୍ୟ ମସ୍ତକକୁ ଏଭଳି ଖଣ୍ଡ କରି ଏହି ପ୍ରାଚୀରରେ ଟଙ୍ଗେଇ ଦିଆଯିବ। ଜଳେଶ୍ୱର ଥରିଲା ପାଦରେ ଯୋଡ଼ହସ୍ତ ହୋଇ ଆସି ରୂପବତୀଙ୍କ ସାମ୍ନାରେ ଛିଡ଼ା ହେଲେ। ଜଳେଶ୍ୱର ରୂପବତୀ ରାଜକୁମାରୀକୁ ଦେଖିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ପାରୁନଥାନ୍ତି, କାରଣ ରୂପବତୀ ନିଜର ଚେହେରାକୁ ଢାଙ୍କି ରଖିଥାନ୍ତି। ରୂପବତୀ ଜଳେଶ୍ୱରଙ୍କ ଆଡ଼କୁ ଲକ୍ଷ୍ୟ କରି ପଚାରିଲେ, ତୁମର ନାମ କୁହ ଯୁବକ। ଜଳେଶ୍ୱର ନିଜର ପରିଚୟ ପ୍ରଦାନ କଲେ। ରୂପବତୀ ଓଢ଼ଣୀ ଭିତରୁ ହସି ହସି କହିଲେ, ତୁମକୁ ଏଠାକୁ ପରୀକ୍ଷା କରିବା ନିମିତ୍ତ ଅଣାଯାଇଛି। କିଛି ସମୟ ପରେ ତୁମ ଚତୁରତାର ପରୀକ୍ଷା ହେବ। ତୁମକୁ କେତୋଟି ପ୍ରଶ୍ନ ପଚରାଯିବ। ଯଦି ତୁମେ ଠିକ୍ ଉତ୍ତର ଦେଇପାରିଲ, ତେବେ ତୁମକୁ ପୁରସ୍କାର ଦିଆଯିବ, ନଚେତ୍ ମୁଣ୍ଡ କାଟ କରାଯିବ। ଜଳେଶ୍ୱର ସାମାନ୍ୟ ଭୟଭୀତ ହୋଇ ରୂପବତୀଙ୍କୁ କହିଲେ, ତେବେ କ'ଣ ପଚାରିବେ ପଚାରନ୍ତୁ ରାଜକୁମାରୀ। ରୂପବତୀ ପ୍ରଶ୍ନ କଲେ, ସମସ୍ତେ କୁହନ୍ତି ମୁଁ ଭାରି ରୂପବତୀ, ମୋତେ ଯିଏ ଦେଖିବ ତାର ଆଖି ଲାଖି ରହିଯିବ। ତେଣୁ ମୋ ପିତାଶ୍ରୀ ମୋର ନାମ ରୂପବତୀ ରଖିଛନ୍ତି।
ତେବେ ତୁମର ମତ କ'ଣ? ମୁଁ ରୂପବତୀ ନା କୁରୂପ? ଜଳେଶ୍ୱର ଭାବିଲେ, ମୁଁ କି ଉତ୍ତର ଦେବି? ଏ ପର୍ଯ୍ୟନ୍ତ ମୁଁ ରୂପବତୀ ରାଜକୁମାରୀଙ୍କର ଚେହେରା ଦେଖିନାହିଁ। କିନ୍ତୁ ଉଚିତ କଥା ହେଲା କାହାକୁ କୁରୂପ କହି ନିନ୍ଦା କରିବା ଠିକ୍ କଥା ନୁହଁ। ଏଭଳି କହିବା ଦ୍ୱାରା ସ୍ୱୟଂ ନାରାୟଣଙ୍କର ଅପମାନ ହୋଇଥାଏ। କାରଣ ଏହି ଜୀବ ଜଗତର କ୍ଷୁଦ୍ର ପ୍ରାଣୀଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସବୁକିଛି ସେ ହିଁ ସୃଷ୍ଟି କରିଛନ୍ତି। କାହାକୁ କୁରୂପ କହି ଅପମାନ ଦେବା ଅର୍ଥାତ୍ ଆତ୍ମା ନାରାୟଣଙ୍କର ଅପମାନ କରିବା। ଏହା ଭାବି ଜଳେଶ୍ୱର ଉତ୍ତର ଦେଲେ, ମୋ ଗୁରୁ ଶିକ୍ଷା ଦେଇଛନ୍ତି, କାହାକୁ କୁରୂପ କହି ଅପମାନିତ କରିବା ଉଚିତ ନୁହଁ। ମୁଁ ନାରୀ ଜାତିକୁ ସମ୍ମାନ ଦିଏ, ଆପଣ ମୋର ସମ୍ମାନନୀୟା। ମୋ ମନ କହୁଛି ଆପଣ ନିଶ୍ଚୟ ଅପୂର୍ବ ସୁନ୍ଦରୀ ହୋଇଥିବେ ରୂପବତୀ। ଜଳେଶ୍ୱରଙ୍କ କଥା ଶୁଣି ହସିବାକୁ ଲାଗିଲା ରୂପବତୀ। ତୁମେ ସତ୍ୟ କହୁଛ ଯୁବକ, ମୁଁ ରୂପବତୀ। ତୁମେ ମୋତେ ଦେଖିବା ପରେ ଯଦି ନିଜର ମତ ବଦଳେଇ ଦିଅ? ରୂପବତୀ କହିଲେ। ରୂପବତୀ ଏସବୁ କହି ଜଳେଶ୍ୱରଙ୍କ ସମ୍ମୁଖରେ ନିଜର ଓଢ଼ଣୀକୁ ମଥା ଉପରକୁ ଉଠେଇଦେଲେ। ଜଳେଶ୍ୱର ରାଜକୁମାରୀଙ୍କୁ ଦେଖି ଭୟରେ ପଛଘୁଞ୍ଚା ଦେଲେ। ରୂପବତୀର ଚେହେରାରୁ ମାଂସ ଖଣ୍ଡ ଗୁଡ଼ିକ ଝୁଲି ରହିଥିଲା। ରକ୍ତମୁଖା ଚେହେରାଟି ବିବର୍ଣ୍ଣ ହୋଇଯାଇଥିଲା। ଗୋଟିଏ ଚକ୍ଷୁ ନଥିଲା କିମ୍ବା ଗୋଟିଏ କର୍ଣ୍ଣ ମଧ୍ୟ ନଥିଲା। ଅସ୍ଥି କଙ୍କାଳ ବାରି ହୋଇ ପଡ଼ୁଥିଲା। ରୂପବତୀ ଦେଖାଯାଉଥିଲା ଠିକ୍ ଏକ ପିଶାଚିନୀ ଭଳି। ଜଳେଶ୍ୱର ରୂପବତୀଙ୍କୁ ଦେଖି ଗୋଟାପଣେ ଥରହର ହେବାକୁ ଲାଗିଲେ। ଇଏ କିଭଳି ରୂପ ରାଜକୁମାରୀଙ୍କର? ରାତ୍ରି ନହେଲେ ମଧ୍ୟ ଦିନରେ କେହି ଯଦି ରୂପବତୀଙ୍କୁ ଦେଖିବ, ସେ ମୂର୍ଚ୍ଛିତ ହୋଇ ପଡ଼ିଯିବ। ରୂପବତୀ ଜଳେଶ୍ୱରଙ୍କୁ ଦେଖି କହିଲେ, ଅତି ଉତ୍ତମ ଉତ୍ତର ପ୍ରଦାନ କରିଛ ରାଜପୁତ୍ର। ତୁମେ ଠିକ୍ କହିଛ, ମୁଁ ଜଣେ ଅପୂର୍ବ ସୁନ୍ଦରୀ। ତେବେ ସେଇ ସୌନ୍ଦର୍ଯ୍ୟତାର ରୂପକୁ ପ୍ରମାଣ ଦେବାକୁ ପଡ଼ିବ। ତେବେ ମୁଁ ଜାଣିବି ତୁମେ ସତ୍ୟ ବଚନ କହୁଛ। ମୁଁ ଅପୂର୍ବ ସୁନ୍ଦରୀ କନ୍ୟା। ଜଳେଶ୍ୱର ରୂପବତୀଙ୍କର କଥାରେ ଚମକି ଉଠୁଥିଲେ। ପୁଣି କିଭଳି ପ୍ରମାଣ ଚାହୁଁଛନ୍ତି ରାଜକୁମାରୀ? ସେହି ସମୟରେ ରୂପବତୀ ନିଜ ପାଖକୁ ଆସିବାକୁ ଜଳେଶ୍ୱରଙ୍କୁ କହୁଥିଲେ। ଜଳେଶ୍ୱର ମଧ୍ୟ ସ୍ଥିର ପାଦ ପକାଇ ଆଶଙ୍କାଗ୍ରସ୍ତ ହୋଇ ରୂପବତୀଙ୍କ ଆଡ଼କୁ ଯିବାକୁ ଲାଗିଲେ। ଜଳେଶ୍ୱର ରାଜକୁମାରୀ ରୂପବତୀଙ୍କର ଚେହେରାକୁ ଦେଖି ଭୀତଗ୍ରସ୍ତ ହୋଇ ଉଠୁଥିଲେ। ଇଏ କିଭଳି ଚେହେରା? ରାଜକୁମାରୀ ଜଣେ ମାନବୀ ନୁହନ୍ତି ତ ସାକ୍ଷାତ ପିଶାଚିନୀଟିଏ। ଦେଖିବାକୁ ଭୟ ଲାଗୁଛି। ଯେ କେହି ରୂପବତୀକୁ ଦେଖିବ ନିଶ୍ଚିତ ମୂର୍ଚ୍ଛା ଯିବ। ଇଏ ପୁଣି ରୂପବତୀ? ଜଳେଶ୍ୱର ଏସବୁ ମନରେ ଭାବି ଚାଲିଥିଲା ବେଳେ ରୂପବତୀ ସ୍ମିତହାସ୍ୟ ଦେଇ ତାଙ୍କୁ ନିଜ ପାଖକୁ ଡାକି କହିଲେ, ଯଦି ତୁମେ କହୁଛ ମୁଁ ରୂପବତୀ, ଅପୂର୍ବ ସୁନ୍ଦରୀ, ତେବେ ମୋତେ ୟାର ପ୍ରମାଣ ଆବଶ୍ୟକ। ତୁମେ ମୋ ନିକଟକୁ ଆସ। ଜଳେଶ୍ୱର ଆଶଙ୍କାଗ୍ରସ୍ତ ହୋଇ ରାଜକୁମାରୀ ରୂପବତୀଙ୍କ ଆଡ଼କୁ ଆଗେଇ ଯାଉଥିଲେ। ରୂପବତୀ ଜଳେଶ୍ୱରଙ୍କୁ କହିଲେ, ତୁମେ ମୋତେ ଆଲିଙ୍ଗନ କରି ମୋର ଏହି ସୁନ୍ଦର ଚେହେରାରେ ଚୁମ୍ବନଟିଏ ଆଙ୍କି ଦିଅ। ରୂପବତୀ ନିଜର ଚକ୍ଷୁକୁ ମୁଦ୍ରିତ କରିଦେଇଥାନ୍ତି। ଜଳେଶ୍ୱର ରାଜକୁମାରୀଙ୍କ ଚେହେରା ନିକଟକୁ ମୁହଁ ନେଇ ପୁଣି ଘୃଣା ଓ ଭୟରେ ମୁହଁ ଫେରେଇ ଆଣିଲେ। ଏତେ କଦର୍ଯ୍ୟ ରୂପ ଯେ ଦେଖିଲେ ଭୟଙ୍କର ଲାଗୁଛି, ତାକୁ ପୁଣି କିଏ ଚୁମ୍ବନ ଦେବାକୁ ଯିବ? ଜଳେଶ୍ୱର ମୁହଁ ଫେରାଇ ପଛ ଘୁଞ୍ଚା ଦେଲେ। ସେଇ କ୍ଷଣି କ୍ରୋଧିତ ହୋଇ ରୂପବତୀ ନିଜର ଆଖି ଖୋଲି ଜଳେଶ୍ୱରଙ୍କୁ କହିଲେ, ତେବେ ମୋତେ ତୁମେ ମିଥ୍ୟା କହିଥିଲ ରାଜପୁତ୍ର? ମୁଁ ଯଦି ଅପୂର୍ବ ସୁନ୍ଦରୀ ହୋଇଥାନ୍ତି, ତେବେ ତୁମେ ମୋ ଠାରୁ ଏଭଳି ମୁହଁ ବୁଲେଇ ନେଇ ନଥାନ୍ତ। ରୂପବତୀ କ୍ରୋଧିତ ହୋଇ ଆଦେଶ ଦେଲେ, ଶୀଘ୍ର ଏହି ରାଜପୁତ୍ରଙ୍କୁ ନେଇ କାରାଗାରରେ ନିକ୍ଷେପ କରାଯାଉ। ଆଉ 2 ଦିନ ପରେ ତାଙ୍କର ମୁଣ୍ଡ କାଟ ହେବ। ତାଙ୍କର କଟା ମସ୍ତକ ମଧ୍ୟ ଏହି ପ୍ରାଚୀର ଦେହରେ ଲଟକି ରହିବ। ଜଳେଶ୍ୱରଙ୍କୁ କାରାଗାରରେ ନିକ୍ଷେପ କରାଗଲା। ଜଳେଶ୍ୱର କାରାଗାରରେ ବନ୍ଦୀ ଥିବା ଅବସ୍ଥାରେ ଦେଖିଲେ ଜଣେ ବୃଦ୍ଧା ସେଇ ବନ୍ଦୀ ଗୃହ ମଧ୍ୟରେ ଅଛନ୍ତି। ଅଖିଆ ଅପିଆସେ ଆହୁରି ଦୁର୍ବଳ ଦେଖାଯାଉଥାନ୍ତି। ବୃଦ୍ଧା ଜଣକ ଭଲ ଭାବେ କଥା କହିପାରୁନଥାନ୍ତି। ସେ କ୍ଷୀଣ ସ୍ୱରରେ କହିଲେ, ହେ ପୁତ୍ର, ତୁମର କେଉଁ ଦୋଷ ନିମନ୍ତେ ତୁମେ ଏଠି ବନ୍ଦୀ ହୋଇ ରହିଲ? ଜଳେଶ୍ୱର ସବୁକିଛି ବର୍ଣ୍ଣନା କଲେ। ନିଜର ଅତୀତ ବର୍ତ୍ତମାନ ସବୁକିଛି ବୃଦ୍ଧାଙ୍କୁ କହିଲେ। ବୃଦ୍ଧା ଜଣକ ଜଳେଶ୍ୱରଙ୍କୁ କହିଲେ, ମୁଁ ତୁମକୁ କିଛି ଉପାୟ କହିବି। ଯଦି ତୁମେ ସେଭଳି କରିବ, ତେବେ ଏହି କାରାଗୃହରୁ ମୁକ୍ତି ପାଇ କୌମୁଦୀ ରାଜ୍ୟରୁ ବାହାରିଯିବ। ସିଏ କେଉଁ ଉପାୟ ମାତେ? ଜଳେଶ୍ୱର ପ୍ରଶ୍ନ କଲେ। ବୃଦ୍ଧା ଜଣକ ଅଳ୍ପ ହସି କହିଲେ, ରୂପବତୀ ରାଜକୁମାରୀର ରହସ୍ୟ ଏକ କୁହୁକ ଦର୍ପଣରେ ଲୁଚି ରହିଛି। ସେଇ ଦର୍ପଣ ଭିତରେ ଜଣେ କୁହୁକିନୀ ବୁଢ଼ୀ ଗୋପନରେ ଅଛି, ଯିଏକି ରୂପବତୀକୁ ସାହାଯ୍ୟ କରୁଛି। ସେଇ କୁହୁକ ଦର୍ପଣରେ ଯେ କେହି ମଧ୍ୟ ନିଜ ଚେହେରାକୁ ଦେଖିବ, ସେ ଅପୂର୍ବ ସୁନ୍ଦର ଦେଖାଯିବ। ରୂପବତୀ ପିଲାଟି ଦିନରୁ ଭାରି ଅସୁନ୍ଦରୀ ଆଉ କଦାକାର ଥିଲେ। ସେ ଏହି ସଂସାରର ସବୁଠାରୁ ରୂପବତୀ ରାଜକୁମାରୀ ହେବାକୁ ଚାହୁଁଥିଲେ।
ଥରେ ରାଜ୍ୟକୁ ଏକ କୁହୁକିନି ବୁଢ଼ୀ ଆସିଥିବାର ପ୍ରଚାର ହେଲା। ସେଇ ବୃଦ୍ଧା ଜଣକ ନିଜର ଯାଦୁ ବଳରେ ସୁନ୍ଦରୀକୁ ଅସୁନ୍ଦରୀ ଏବଂ ଅସୁନ୍ଦରୀକୁ ରୂପବତୀ କରିପାରୁଥିଲେ, କାରଣ ତାଙ୍କ ନିକଟରେ ଥିଲା ଏକ କୁହୁକ ଦର୍ପଣ। କୌମୁଦୀ ରାଜ୍ୟରେ ସବୁଠି ତାଙ୍କର ଚର୍ଚ୍ଚା ହେବାକୁ ଲାଗିଲା। ରାଜା ସୋମେଶ୍ୱରଙ୍କ କାନରେ ମଧ୍ୟ ଏହି କଥା ପଡ଼ିଲା। ରାଜକୁମାରୀ ରୂପବତୀ ଜିଦ୍ ଧରି ବସିଲେ, ପିତାଶ୍ରୀ, ଶୀଘ୍ର ସେଇ କୁହୁକୁନି ବୁଢ଼ୀକୁ ରାଜଦରବାରକୁ ଅଣାଯାଉ। ରାଜାଙ୍କର ଆଜ୍ଞା ପାଇ ସୈନିକମାନେ ବେଗ ହୋଇ ଚଳିଗଲେ। କୁହୁକିନି ବୁଢ଼ୀକୁ ମିଥ୍ୟା କହିଲେ, ରାଜା କୁମର, ରାଜା ତୁମର କୁହୁକ ବିଦ୍ୟା ନିମିତ୍ତ ତୁମକୁ ସର୍ବଶ୍ରେଷ୍ଠ ପୁରସ୍କାର ଦେବାକୁ ଚାହୁଁଛନ୍ତି ବୋଲି କହି ସୈନିକମାନେ କୁହୁକିନି ବୁଢ଼ୀକୁ ରାଜମହଲକୁ ନେଇ ଆସିଲେ। କୁହୁକିନି ବୁଢ଼ୀକୁ ରାଜା ସୋମେଶ୍ୱର ଆଦେଶ ଦେଲେ ଶୀଘ୍ର ତାଙ୍କ କନ୍ୟା ରୂପବତୀକୁ ଏକ ସୁନ୍ଦର କନ୍ୟା ରୂପେ ପରିଣତ କରିବା ପାଇଁ। ବୃଦ୍ଧା ଜଣକ ଅତି ଶୀଘ୍ର ନିଜର ମୁଣିରେ ଥିବା କୁହୁକ ଦର୍ପଣଟିକୁ ବାହାରକୁ ଆଣି କହିବାକୁ ଲାଗିଲେ, ଦର୍ପଣ, ସତ କହଟି ମୋତେ, କେ ଅଛି ଅସୁନ୍ଦରୀ ମୋ ନିକଟେ ସତେ? ସଙ୍ଗେ ସଙ୍ଗେ କୁହୁକ ଦର୍ପଣ ଉତ୍ତର ଦେଲା, ତୁମ ପାଖେ ଥିବା ଅସୁନ୍ଦରୀଙ୍କ ନାମ ହେଉଛି ରାଜକୁମାରୀ ରୂପବତୀ। ସେଇ କ୍ଷଣି କୁହୁକିନି ବୁଢ଼ୀ ନିଜ ଦୁଇ ହାତକୁ ଦର୍ପଣ ସାମ୍ନାରେ ବୁଲେଇ କହିଲା, ଅସୁନ୍ଦରୀ ହେଉ ବ୍ରହ୍ମାଣ୍ଡ ସୁନ୍ଦରୀ, ରାଣ ରହିଲା ତୋତେ। ସେଇ କ୍ଷଣି କୁହୁକ ଦର୍ପଣରୁ ଏକ କଳା ଧୂଆଁ ବାହାରି ରୂପବତୀଙ୍କ ନିକଟକୁ ଚାଲିଗଲା। ସଙ୍ଗେ ସଙ୍ଗେ ରୂପବତୀର ଚେହେରାଟି ସବୁଠୁ ସୁନ୍ଦର ଚେହେରାରେ ପରିଣତ ହେଲା। ରୂପବତୀଙ୍କର ସୁନ୍ଦର ଚେହେରା ଦେଖି ମହଲରେ ସମସ୍ତେ ଭାରି ଖୁସି ହେଲେ। ରାଜା ସୋମେଶ୍ୱର କୁହୁକିନି ବୁଢ଼ୀ ଉପରେ ଭାରି ଖୁସି ହୋଇ କହିଲେ, ମୁଁ ତୋ ଉପରେ ଭାରି ପ୍ରସନ୍ନ ଅଛି। ତୋତେ କ'ଣ ପୁରସ୍କାର ଆବଶ୍ୟକ ସେସବୁକୁ ମୋ ଠାରୁ ମାଗିନେ। କୁହୁକିନି ବୁଢ଼ୀ ରାଜାଙ୍କ ଠାରୁ କ'ଣ ପୁରସ୍କାର ମାଗିବ ଭାବୁଥିବା ବେଳେ ରୂପବତୀର ଚେହେରାଟି ପୁଣି କଦାକାର ହୋଇଗଲା। ସୋମେଶ୍ୱର ନିଜର କନ୍ୟାର ଚେହେରା ଦେଖି କ୍ରୋଧିତ ହୋଇ କହିଲେ, କୁହୁକିନି ବୁଢ଼ୀ, ତୁ ଆମକୁ ମିଥ୍ୟା କହିଛୁ। ତୋର ଯାଦୁ କିଛି କାମ କଲା ନାହିଁ। ମୋର କନ୍ୟାର ମୁଖ ପୂର୍ବ ଭଳି କଦାକାର ହୋଇଗଲା। ତେଣୁ ମୁଁ ତୋତେ ପୁରସ୍କାର ଦେବା ବଦଳରେ ଶାସ୍ତି ଦେବି। ରାଜକୁମାରୀ ରୂପବତୀ ରାଗିଯାଇ କୁହୁକ ଦର୍ପଣଟିକୁ ଗାଳି ଦେଇ ଭୂମି ଉପରେ ଫୋପଡ଼ାଇ ଦେଲେ। କୁହୁକ ଦର୍ପଣଟି ଭାଙ୍ଗି ରୁଜି ପଡ଼ି ରହିଲା। ତହୁଁ ରାଜକୁମାରୀ ରୂପବତୀର ଚେହେରା ଆହୁରି କଦର୍ଯ୍ୟ ହୋଇ ଏକ ପିଶାଚିନୀ ଭଳି ଦେଖାଗଲା। ନିଜର ଅସୁନ୍ଦର ମୁହଁକୁ ଦେଖି ରୂପବତୀ କାନ୍ଦିବାକୁ ଲାଗିଲେ। ଶୋକ କରି ସେ କୁହୁକ ଦର୍ପଣକୁ କହିଲା, ମୋତେ ମୋର ପୂର୍ବ ରୂପ ଫେରେଇ ଦିଅ, ମୁଁ ଭାରି ଭୟଙ୍କର ଦେଖାଯାଉଛି। ରୂପବତୀ କଥା ଶୁଣି କୁହୁକ ଦର୍ପଣ କହିଲା, ଶୁଣ ରାଜକୁମାରୀ, ତୁମେ କ୍ରୋଧ ଚିତ୍ତରେ ମୋତେ ଭୂମିରେ ଫୋପଡ଼ାଇ ଦେଲ। ମୁଁ ମଧ୍ୟ ଦରଭଙ୍ଗା ଅବସ୍ଥାରେ ଅଛି। ତେଣୁ ମୁଁ ତୁମର ମୁହଁକୁ ମଧ୍ୟ ଆହୁରି କଦର୍ଯ୍ୟ କରିଦେଲି। ଯେଉଁଦିନ ମୋର ଦରଭଙ୍ଗା ଅବସ୍ଥା ଯୋଡ଼ି ହୋଇଯିବ, ସେଇଦିନ ତୁମର ମଧ୍ୟ ସୁନ୍ଦର ରୂପ ଫେରିଆସିବ। କିନ୍ତୁ ଏହା କିଭଳି ସମ୍ଭବ ହେବ? ଅସୁନ୍ଦରୀ ରୂପବତୀ କୁହୁକ ଦର୍ପଣକୁ ପଚାରିଲା। କୁହୁକ ଦର୍ପଣ କହିଲା, ଯେଉଁଦିନ କେହି ଜଣେ ଯୁବକ ଆସି ତୋର ଏଇ କଦାକାର ଚେହେରାକୁ ଆଲିଙ୍ଗନ କରିବ, ସେଇଦିନ ତୁ ପୁଣି ତୋର ସୁନ୍ଦର ରୂପକୁ ଫେରି ପାଇବ। କୁହୁକ ଦର୍ପଣ କଥା ଶୁଣି ରୂପବତୀ ସେଇ ଯୁବକର ପ୍ରତୀକ୍ଷାରେ ରହିଲା, ଯିଏ ତାକୁ ସୁନ୍ଦରୀ କହି ଆଲିଙ୍ଗନ କରିବ। ହେଲେ ଯେଉଁ ଯୁବକମାନେ ରୂପବତୀ ନିକଟକୁ ଆସୁଥିଲେ, ସମସ୍ତେ ସେମାନଙ୍କର ତାର ଚେହେରାକୁ ଦେଖି ଆଲିଙ୍ଗନ କରିବା ତ ଦୂରର କଥା, ତାକୁ ଦେଖି ଭୟ କରି ଦୌଡ଼ି ପଳାଉଥିଲେ। କେହି ବା ମୂର୍ଚ୍ଛିତ ହୋଇ ଭୂମି ଉପରେ ପଡ଼ିଯାଉଥିଲେ। ତାପରେ ସେଇ ଯୁବକର ମସ୍ତକ କଟା ହୋଇ ମହଲର ପ୍ରାଚୀରରେ ଟଙ୍ଗେଇ ଦିଆଯାଉଥିଲା। ଏଇଭଳି ବହୁତ ଯୁବକଙ୍କୁ କୌମୁଦୀର ରାଜମହଲକୁ ଅଣାଯାଉଥିଲା। ସମସ୍ତଙ୍କୁ ରାଜକୁମାରୀ ସେଇ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ମୁଁ ରୂପବତୀ ନା ଅସୁନ୍ଦରୀ? ଯଦି କେହି ତାକୁ ରୂପବତୀ କହୁଥିଲା, ସେ ରାଜକୁମାରୀର ଅସଲ ଚେହେରା ଦେଖି ଭୟ କରି ଦୌଡ଼ି ପଳେଇ ଯାଉଥିଲା। କିଛି ସମୟ ପରେ ସେ ନିଜର ଜୀବନ ହରେଇ ବସୁଥିଲା। କାରାଗାରରେ ବନ୍ଦୀ ଥିବା ବୃଦ୍ଧା ଜଣକଠୁ ଏସବୁ ଶୁଣି ଜଳେଶ୍ୱର ଚମକି ଉଠୁଥିଲେ। ସେ ବୃଦ୍ଧା ଜଣକୁ କହିଲେ, ତେବେ ରାଜକୁମାରୀଙ୍କ ଚେହେରାର ରହସ୍ୟ ସେଇ କୁହୁକ ଦର୍ପଣ ଭିତରେ ଲୁକାୟିତ ଅଛି। କିନ୍ତୁ ଏସବୁ ରହସ୍ୟ ତୁମେ କେମିତି ଜାଣିଲ ମାତେ? ବୃଦ୍ଧା ଜଣକ ସାମାନ୍ୟ ହସି କହିଲେ, ମୁଁ ଏହିସବୁ ରହସ୍ୟ ଜାଣିଛି, କାରଣ ସେଇ କୁହୁକିନି ବୁଢ଼ୀ ହେଉଛି ମୁଁ, ଆଉ ସେଇ କୁହୁକ ଦର୍ପଣଟି ମୋର। ବୃଦ୍ଧାଙ୍କଠାରୁ ଏସବୁ ଶୁଣି ଜଳେଶ୍ୱର କହିଲେ, କିନ୍ତୁ ତୁମକୁ ଏଇ ମହଲରେ କାହିଁକି ବନ୍ଦୀ କରାଯାଇଛି? କୁହୁକିନି ବୁଢ଼ୀ ଉତ୍ତର ଦେଲା, ରାଜାଙ୍କର ଆଦେଶ ଅଛି ଯେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ କନ୍ୟା ରୂପବତୀ ନିଜର ସୁନ୍ଦର ଚେହେରାକୁ ଫେରି ପାଇନି, ସେତେ ଦିନ ପର୍ଯ୍ୟନ୍ତ ମୋତେ ଏଇ କାରାଗୃହରେ ବନ୍ଦୀ ହୋଇ ରହିବାକୁ ପଡ଼ିବ। ତେବେ ଏଥିରୁ କେମିତି ମୁକ୍ତି ମିଳିବ? ଜଳେଶ୍ୱର କୁହୁକିନି ବୁଢ଼ୀକୁ ପଚାରିଲେ। ବୁଢ଼ୀ କହିଲା, ଶୁଣ ଯୁବକ, ତୁମକୁ ରୂପବତୀ ପାଖରେ ଥିବା କୁହୁକ ଦର୍ପଣଟିକୁ ମୋ ପାଖକୁ ନେଇ ଆସିବାକୁ ପଡ଼ିବ, କାରଣ ରୂପବତୀ ସେଇ ଦର୍ପଣଟିକୁ ନିଜ ପାଖରେ ରଖି ନିଜର କରିନେଇଛି। ତେଣୁ ରୂପବତୀର ଆଦେଶ ଅନୁସାରେ କୁହୁକ ଦର୍ପଣ ପରିଚାଳିତ ହେଉଛି। ତାକୁ ମୋ ପାଖକୁ ନେଇ ଆସିଲେ ମୁଁ ମୋ ଯାଦୁ ବଳରେ କୁହୁକ ଦର୍ପଣ ଦ୍ୱାରା ସବୁକିଛି ପୂର୍ବଭଳି କରିଦେବି ଏବଂ କୌମୁଦୀ ରାଜ୍ୟ ଛାଡ଼ି ଚାଲିଯିବେ। ଜଳେଶ୍ୱର କିଛି ସମୟ ଭାବିବାକୁ ଲାଗିଲେ। ଭାରି ଅସମ୍ଭବ ମନେ ହେଉଛି ଏଇ କଥା। ମୁଁ ନିଜେ ରୂପବତୀ ପାଖରୁ କୁହୁକ ଦର୍ପଣଟିକୁ କେମିତି ନେଇ ଆସିବି? ସିଏ ତ ମୋତେ ଦେଖିଲେ ମୃତ୍ୟୁଦଣ୍ଡ ଦେବ। ତା ବ୍ୟତୀତ ମୁଁ କାରାଗୃହ ଭିତରୁ ବାହାରିବା ମଧ୍ୟ ସମ୍ଭବ ନୁହଁ। କୁହୁକିନି ବୁଢ଼ୀ ଜଳେଶ୍ୱରଙ୍କୁ ଲକ୍ଷ୍ୟ କରି କହିଲା, କ'ଣ ଭାବୁଛ ଯୁବକ? ତୁମେ ଏଇ କାରାଗାର ମଧ୍ୟରୁ ବାହାରି ରୂପବତୀ ପାଖକୁ କେମିତି ଯିବ ସେଇ କଥା ତୁମେ ଚିନ୍ତା କରନି। ଆଜି ରାତ୍ରିରେ ପ୍ରହରୀ ଯେତେବେଳେ ଆମ ପାଇଁ ଖାଇବାକୁ ନେଇ ଆସିବ, ସେତେବେଳେ ମୁଁ ଯାଦୁ ଶକ୍ତି ଦ୍ୱାରା ତାକୁ ମୂର୍ଚ୍ଛିତ କରିଦେବି। ପ୍ରହରୀ ମୂର୍ଚ୍ଛିତ ହୋଇ ପଡ଼ି ରହିଥିବ, ଆଉ ସେଇ ସମୟରେ ତୁମେ କାରାଗୃହରୁ ବାହାରିଯିବ, ଯାଇ ରୂପବତୀର କକ୍ଷରେ ପହଞ୍ଚିବ। ସେ ନିଦ୍ରା ଯାଇଥିବେ। ସେଇ ସୁଯୋଗରେ ତୁମେ କୁହୁକ ଦର୍ପଣଟିକୁ ଖୋଜି ମୋ ପାଖକୁ ନେଇ ଆସିବ। ଜଳେଶ୍ୱର କୁହୁକିନି ବୁଢ଼ୀ କଥାରେ ସମ୍ମତି ପ୍ରଦାନ କଲେ। ସେ ମଧ୍ୟ ରାତ୍ର ସମୟରେ ରୂପବତୀର କକ୍ଷକୁ ଯିବା ନିମନ୍ତେ ପ୍ରସ୍ତୁତ ହୋଇଗଲେ। କୁହୁକିନି ବୁଢ଼ୀ ଓ ଜଳେଶ୍ୱର ରାତ୍ର ସମୟକୁ ଅପେକ୍ଷା କରି କାରାଗାର ମଧ୍ୟରେ ଥାଆନ୍ତି। ରାତ୍ର ହେବାକୁ ଆସିଲା। ପ୍ରହରୀ ଦୁଇ ଜଣଙ୍କ ଖାଇବା ନିମନ୍ତେ ଅନ୍ନ ନେଇ ଆସିଲା। ସେହି ସମୟରେ କୁହୁକିନି ବୁଢ଼ୀ ନିଜ ଯାଦୁ ଶକ୍ତି ଦ୍ୱାରା ପ୍ରହରୀକୁ ମୂର୍ଚ୍ଛିତ କରିଦେଲା। ପ୍ରହରୀ କାରାଗାର ନିକଟରେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ରହିଲା। କୁହୁକିନି ବୁଢ଼ୀ ଜଳେଶ୍ୱରଙ୍କୁ କହିଲା, ଏଇଟା ଠିକ୍ ସମୟ, ତୁମେ ଏଠୁ ବାହାରି ଯାଅ। ଜଳେଶ୍ୱର କାରାଗାରରୁ ବାହାରି ଯାଉଥିଲେ, କିନ୍ତୁ ହଠାତ୍ ତାଙ୍କର ନଜର ପଡ଼ିଲା ମୂର୍ଚ୍ଛିତ ହୋଇ ପଡ଼ି ରହିଥିବା ପ୍ରହରୀ ଉପରେ। ପ୍ରହରୀର ଚେହେରାଟି ଭାରି କଦାକାର ଦେଖାଯାଉଛି। ମୁହଁରୁ ଚର୍ମଗୁଡ଼ାକ ଉଲୁରି ଆସିଛି, ହାତ ଗୋଡ଼ ବଙ୍କା ଟଙ୍କା ହୋଇଯାଇଛି। ହଠାତ୍ ପ୍ରହରୀର ଚେହେରା କିଭଳି ଏତେ କଦାକାର ହେଲା, ଜଳେଶ୍ୱର ବୁଝିପାରିଲେ ନାହିଁ। ସେ ପଛକୁ ଚାହିଁ କୁହୁକିନି ବୁଢ଼ୀକୁ ଦେଖିଲେ, ସେ ମଧ୍ୟ କୁରୂପ ଦେଖାଯାଉଛି, ଏକ ପ୍ରେତିନୀ ଭଳି। ଜଳେଶ୍ୱର ଆଶ୍ଚର୍ଯ୍ୟ ହୋଇ କୁହୁକିନି ବୁଢ଼ୀକୁ ପ୍ରଶ୍ନ କଲେ, ଇଏ କ'ଣ? ମୋତେ ସମସ୍ତଙ୍କର ଚେହେରା କଦାକାର ଭଳି ଦୃଶ୍ୟ ହେଉଛି କାହିଁକି ମାତେ? ତୁମ ଚେହେରା ସହ ପ୍ରହରୀର ଚେହେରା ମଧ୍ୟ କୁରୂପ ପାଲଟି ଯାଇଛି। ଏସବୁ ମୋର ଭ୍ରମ ନା ସତ୍ୟ ମୁଁ ବୁଝିପାରୁନି। କୁହୁକିନି ବୁଢ଼ୀ ସାମାନ୍ୟ ହସି କହିଲା, ଏଇସବୁ ସେହି କୁହୁକ ଦର୍ପଣର କାମ। ରୂପବତୀ ନିଶ୍ଚୟ ଦର୍ପଣକୁ କିଛି ଗୋଟିଏ ମାଗିଥିବ, ଏଣୁ ସବୁ ଅନର୍ଥ ହୋଇଯାଉଛି। ଥରେ ତୁମ ଚେହେରାକୁ ଦେଖ ଜଳେଶ୍ୱର। ଜଳେଶ୍ୱରଙ୍କ ନିକଟରେ ଦର୍ପଣ ନଥିଲା, ତେଣୁ ସେ ନିଜ ହସ୍ତ ଦ୍ୱାରା ନିଜ ଚେହେରାକୁ ଆଉଁସି ଜାଣିପାରିଲେ ତାଙ୍କ ହାତକୁ ଆବଡ଼ା ଖାବଡ଼ା ଲାଗୁଛି, ତାଙ୍କ ଚେହେରାରେ ଆବୁ ଭଳି ଢିମା ଗୁଡ଼ିକ ହୋଇଯାଇଛି। ଜଳେଶ୍ୱର ଚିତ୍କାର କରି କହିଲେ, ନା, ଏମିତି ହୋଇପାରିବନି, ମୋ ଚେହେରା ଏଭଳି କଦାକାର ହୋଇପାରିବନି। କୁହୁକିନି ବୁଢ଼ୀ ଓ ଜଳେଶ୍ୱର କାରାଗାର ମଧ୍ୟରେ ଏଭଳି କଥାବାର୍ତ୍ତା ହେଉଥିବା ବେଳେ ସମସ୍ତଙ୍କର କୋଳାହଳ ଶୁଭୁଥିଲା। ସମସ୍ତେ ପରସ୍ପରକୁ ଦେଖି ଚିତ୍କାର କରି ଉଠୁଥିଲେ, କାରଣ ସମସ୍ତଙ୍କର ମୁହଁ କୁରୂପ ହୋଇଯାଇଥିଲା। ସମସ୍ତେ ନିଜ ନିଜ ମଧ୍ୟରେ କଥା ହେଉଥିଲେ। ରାଜକୁମାରୀ ରୂପବତୀ ନିଜର ହିତାହିତ ଜ୍ଞାନ ହରେଇ ବସିଛି। ସେ ନିଜ ପାଇଁ ରାଜ୍ୟସାରା ସମସ୍ତଙ୍କର ଚେହେରାକୁ କୁରୂପ କରିଦେଇଛି। ରାଜା ସୋମେଶ୍ୱର ମଧ୍ୟ କଦାକାର ଚେହେରାର କଷଣ ଭୋଗୁଛନ୍ତି। ସେ ନିଜ ମୁଖକୁ ଆବୃତ କରି ମହଲରୁ ବାହାରି ଆସିଲେ। ସେ ଦେଖିଲେ ରାଜମହଲରେ ଥିବା ଦାସଦାସୀ ଭୃତ୍ୟ ସଭିଏଁ ନିଜ କୁରୂପ ଦେଖି ବିକଳ ଚିତ୍କାର କରୁଛନ୍ତି। ରାଜାଙ୍କୁ ଦେଖିବା କ୍ଷଣି ସମସ୍ତେ ତାଙ୍କ ନିକଟକୁ ଦୌଡ଼ି ଆସି ଦଣ୍ଡବତ ହୋଇ କହିଲେ, ମହାରାଜ, ଆମକୁ ଉଦ୍ଧାର କରନ୍ତୁ। ଇଏ କିଭଳି ବ୍ୟାଧି କୌମୁଦୀ ରାଜ୍ୟରେ ବ୍ୟାପି ଯାଇଛି ମହାରାଜ? ସମସ୍ତଙ୍କର ଚେହେରା ବିବର୍ଣ୍ଣ ଦେଖାଯାଉଛି। ଆମକୁ ଆମର ପୂର୍ବର ଚେହେରା ଫେରାଇ ଦିଅନ୍ତୁ ମଣିମା। ସୋମେଶ୍ୱର କେବଳ ସମସ୍ତଙ୍କୁ ଆଶ୍ୱାସନା ଦେଲେ। ଆଶ୍ୱାସନା ଦେବା ବ୍ୟତୀତ ସେ ଆଉ କ'ଣ କରିପାରିବେ? ସେ ନିଜେ ତ ତାଙ୍କର କଦାକାର ମୁଖକୁ ଆବୃତ କରି ବୁଲୁଛନ୍ତି। ସୋମେଶ୍ୱର ଜାଣିପାରିଥିଲେ ଏସବୁ ତାଙ୍କ କନ୍ୟା ରୂପବତୀର କର୍ତ୍ତୃତ୍ୱ। ସେ କାଳ ବିଳମ୍ବ ନକରି ରୂପବତୀର ଉଆସକୁ ଯାଇ ଗର୍ଜିବାକୁ ଲାଗିଲେ, ଇଏ କିଭଳି ଅନର୍ଥ ତୁ ଘଟେଇ ଚାଲିଛୁ ରୂପବତୀ? ରାଜ୍ୟବାସୀ ସମସ୍ତେ ନିଜର କୁରୂପକୁ ନେଇ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ରୂପବତୀ ନିଜ ଚେହେରା ଉପରୁ ଓଢ଼ଣୀ ଉଠେଇ ଦେଇ ରାଜାକୁ ଚାହିଁ ଅଟ୍ଟହାସ୍ୟ କରିବାକୁ ଲାଗିଲା। ସେ କହିବାକୁ ଲାଗିଲା, ଦେଖୁଛନ୍ତି ପିତାଶ୍ରୀ, ମୋର କୁରୂପ ଚେହେରାକୁ ନେଇ ମୁଁ ବହୁତ କଷ୍ଟ ପାଉଛି। କୁହୁକ ଦର୍ପଣର କଥା ଅନୁସାରେ ମୁଁ ବହୁତ ଯୁବକକୁ ନିଜ ମହଲକୁ ଡକାଇ ଆଣିଲି, କିନ୍ତୁ ସମସ୍ତେ ମୋର କଦାକାର ଚେହେରାକୁ ଦେଖି ଆଲିଙ୍ଗନ କରିବା ତ ଦୂରର କଥା, ମୋତେ ସମସ୍ତେ ଦେଖିଲେ ଦୂରକୁ ଦୌଡ଼ି ଚାଲି ଯାଉଛନ୍ତି। କେହି ବା ମୋତେ ଦେଖି ମୂର୍ଚ୍ଛିତ ହୋଇ ଭୂମି ଉପରେ ଟଳି ପଡ଼ୁଛନ୍ତି। ମୁଁ ଥକି ପଡ଼ିଛି ପିତାଶ୍ରୀ, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଆଉ ପ୍ରତୀକ୍ଷା କରିପାରୁନି। ତେଣୁ ମୋ ରାଜ୍ୟ ସାରା ସମସ୍ତଙ୍କୁ କଦାକାର କରିବା ନିମନ୍ତେ କୁହୁକ ଦର୍ପଣକୁ ଆଦେଶ ଦେଲି। ଫଳରେ କୌମୁଦୀ ରାଜ୍ୟର ସମସ୍ତ ରାଜ୍ୟବାସୀ ଏହି କଷଣ ଭୋଗୁଛନ୍ତି। ଆପଣ ସ୍ୱୟଂ ମଧ୍ୟ ଏହି କ୍ଳେଶରୁ ବାଦ ପଡ଼ିନାହାନ୍ତି ପିତାଶ୍ରୀ। ଏହା କହି ରୂପବତୀ ଶୂନ୍ୟକୁ ଚାହିଁ ଅଟ୍ଟହାସ୍ୟ କରିବାକୁ ଲାଗିଲା। ରାଜା ସୋମେଶ୍ୱର ଗର୍ଜି ଉଠି ରୂପବତୀକୁ କହିଲେ, ତୁ କିଛି ଠିକ୍ କଲୁନି। ତୁମେ ନିଜର ମାନସିକ ସନ୍ତୁଳନ ହରେଇ ସଙ୍କଟକୁ ନିମନ୍ତ୍ରଣ କରୁଛ। କୌମୁଦୀ ରାଜ୍ୟର ରାଜ୍ୟବାସୀ ଏବେ ସଙ୍କଟରେ। ତୁମେ କ୍ଷମାର ଯୋଗ୍ୟ ନୁହଁ। ଶୀଘ୍ର କୁହୁକ ଦର୍ପଣକୁ ପୁଣି ଆଦେଶ ଦିଅ, ରାଜ୍ୟର ସମସ୍ତଙ୍କର ଚେହେରା ପୁଣି ପୂର୍ବ ଭଳି ହୋଇଯାଉ। ଏଥିରେ ତୁମ ମଙ୍ଗଳ ରୂପବତୀ। ଚିତ୍କାର କରି ଉଠୁଥିଲା ରୂପବତୀ। ମୁଁ ସେଭଳି ଆଦେଶ କୁହୁକ ଦର୍ପଣକୁ ଦେଇପାରିବିନି ପିତାଶ୍ରୀ। ମୁଁ ଚାହେଁ ସମସ୍ତେ ମୋ ଭଳି କୁରୂପ ହୋଇଯାଆନ୍ତୁ। ରୂପବତୀର କଥା ଶୁଣି ରାଜା ସୋମେଶ୍ୱର ନିଜକୁ ଭାରି ଅସହାୟ ମନେ କରୁଥିଲେ। କୌମୁଦୀ ରାଜ୍ୟ ଆଜି ତାଙ୍କ ପାଇଁ ହିଁ ସଙ୍କଟରେ ପଡ଼ିଛି। ସେ କୁହୁକିନି ବୁଢ଼ୀକୁ ନିଜ ମହଲକୁ ଡକାଇ ଭୁଲ କରିଛନ୍ତି। ତା ସହ ନିଜର କନ୍ୟାର ସବୁ କଥାକୁ ସମର୍ଥନ କରି ସୋମେଶ୍ୱର ସଙ୍କଟକୁ ଡାକି ଆଣିଛନ୍ତି। ସୋମେଶ୍ୱର ଚିନ୍ତାରେ ପଡ଼ିଯାଇଥିଲେ। ବ୍ୟସ୍ତ ହୋଇ ଉଠୁଥିଲେ ସେ। କିଏ ସେଇ ବ୍ୟକ୍ତି ଯିଏ କୌମୁଦୀ ରାଜ୍ୟକୁ ସଙ୍କଟରୁ ଉଦ୍ଧାର କରିପାରିବ? କ'ଣ ହେବ ତାଙ୍କ ରାଜ୍ୟବାସୀଙ୍କ ଅବସ୍ଥା? ସଭିଏଁ ପ୍ରଜା ଏକଜୁଟ ହୋଇ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବେ। ରାଜା ସାରା ରାଜ୍ୟରେ ଘୋଷଣା କଲେ, ଯେଉଁ ଯୁବକ ତାଙ୍କ କନ୍ୟା ରୂପବତୀର ରୂପରେ ମୋହିତ ହୋଇ ଉଠିବ, ତାକୁ ରାଜା ପୁରସ୍କାର ପ୍ରଦାନ କରିବେ। ତାକୁ ସ୍ୱର୍ଣ୍ଣ ମୁଦ୍ରା ସହ ଅନ୍ୟାନ୍ୟ ପୁରସ୍କାର ପ୍ରଦାନ କରାଯିବ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।